ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ କିଛି ନୂଆ ଆଉ ହଟକେ କଥା କହିବା। କ'ଣ କହିବା ଯେ ବହୁତ ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା ବେଶ ଷ୍ଟଡି ପାଇଁ, ଭାଇ ଷ୍ଟଡି ପାଇଁ ଏମିତି କିଛି, ପାଠ ପଢ଼ା ପାଇଁ ଏମିତି କିଛି କୁହନ୍ତୁ ଯେମିତି ଆମ ମନ, ବୁଦ୍ଧି, ଆମର ଚିତ୍ତ ସବୁବେଳେ ପଢ଼ାରେ ରହିବ ଆଉ ଆମେ ପାଠ ପଢ଼ିପାରିବା, ଭଲସେ କନସେନ୍ଟ୍ରେଟ୍ କରିପାରିବା, ଯେତିକି ପାଠ ପଢ଼ୁଛେ ସେତିକି ମନେ ରଖିପାରିବା। ତ ନିଶ୍ଚିତ ଭାବରେ ଆଜି ସେୟାକୁ ନେଇକି ଭିଡ଼ିଓ ହେବ। ଆଉ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି କଣ୍ଟ୍ରୋଲ କରିପାରିବେ ମାଇଣ୍ଡକୁ। ଫାଷ୍ଟ କଥା ହେଉଛି, ଯଦି ଗୋଟେ କଥା ଦେଖିବେ, ବିଶ୍ୱର ସବୁଠୁ ଚଞ୍ଚଳ ଆଉ ବହୁତ ବିଭ୍ରାନ୍ତ ଜିନିଷ ଆପଣ କ'ଣ ଜାଣନ୍ତି? ମନ। ଯଦି ଗୋଟେ କଥା କହିବା, ମୁଁ ଆପଣଙ୍କ ସହିତ ଡାଇରେକ୍ଟଲି ଏମିତି ବସିକି କଥା ହେଉଛି, ଆପଣମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓକୁ ଭଲ ଭାବେ ଦେଖୁଛନ୍ତି, ମୁଁ ଆପଣଙ୍କ ସହିତ ଡାଇରେକ୍ଟଲି ବସିକି ଏମିତି କଥା ହେଉଛି, ଆପଣମାନେ ଦେଖୁଛନ୍ତି ମୁଁ ଏମିତି କଥା ହେଉଛି, ହାତ ହଲୁଛି, କଥା ହେଉଛି। ତ ଏଇ କଥା ହେବା ପାଇଁ ମୁଁ ଯଦି ମୋ ଏଇ ଟାଇମ୍ରେ ଆଉ ଗୋଟେ ମନକୁ କଥା ଆସେ, କ'ଣ ମୁଁ ଆପଣଙ୍କ ସହିତ କଥା ହେଇପାରିବି କି ନା? ତ ଏଇ ମନକୁ ଯଦି ଆମେ କଣ୍ଟ୍ରୋଲ ନ କରୁଛେ, ତାହେଲେ ଆମର ସବୁ ପ୍ରକାର ଆମ ମାନେ ମନ ଯଦି ଆମର କଣ୍ଟ୍ରୋଲକୁ ନ ଆସୁଛି, ତାହେଲେ ଆମର ସବୁ ପ୍ରକାର ଡେଷ୍ଟ୍ରୟ ଆମର ହେବ। ତ ଫାଷ୍ଟ କହିବି ଆପଣଙ୍କୁ ଗୋଟେ କଥା, ଆମେ ନେବା ଆଜି ଏଞ୍ଜେଲିକ୍ ଗାଇଡେନ୍ସକୁ, ଯାହା ସୁପର ଗାଇଡେନ୍ସ ଦିଏ ଆମର ଯିଏ ଏଞ୍ଜେଲିକ୍ ଗାଇଡେନ୍ସ। ସେଥିରେ ମାନେ ମାତାରାନୀଙ୍କର ବହୁତ ସାରା ଅଫର୍ମେସନ୍ ଅଛି, ଯିଏ ଅଫର୍ମେସନ୍ କି ଆମେ ବହୁତ କଥାକୁ ଜାଣିପାରିବା ଯେ ଆମ ଜୀବନରେ ଆମେ କେତେବେଳେ କ'ଣ ଷ୍ଟେପ୍ ନେବା ଦରକାର, ସେ କଥା ଆମେ ଜାଣିବା। ବଟ୍ ମୁଁ ଏବେ ଆପଣମାନଙ୍କୁ କହୁଛି ଯେ ଆପଣମାନେ କେମିତି ଆପଣଙ୍କର ମନକୁ କଣ୍ଟ୍ରୋଲ କରିବେ, କେମିତି ପଢ଼ା ଉପରେ। ଫାଷ୍ଟ କଥା ହେଉଛି, ଆପଣମାନେ ଯେତେବେଳେ ପାଠ ପଢ଼ିବାକୁ ଯାଆନ୍ତି, ସବୁ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ମାନେ ମୁଁ ଚାହୁଁଛି ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ପଢ଼ା ଚାଲିଛି ଏବେ ବା ଆପଣ କୌଣସି ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, ଯେତେ ବି ବଡ଼ଠୁ ବଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଖରେ ମାନେ ଆପଣଙ୍କର କେତୋଟି ଭୁଲ ଯୋଗୁଁ ହିଁ ଆମେମାନେ ଆମମାନଙ୍କ ପରୀକ୍ଷାରେ ହେଉ, ଆମମାନେ ଲାଇଫ୍ରେ ବଡ଼ ବଡ଼ ଆଚିଭମେଣ୍ଟ ହେଉ ବା ବଡ଼ ବଡ଼ ସଫଳତାକୁ ଆଚିଭ୍ କରିପାରୁନୁ। ବହୁତ ବଡ଼ ସଫଳତା ହେଉ କି ବହୁତ ଛୋଟ ସଫଳତା ହେଉ, ସେଇ ମନ ଯଦି ଆପଣଙ୍କର କଣ୍ଟ୍ରୋଲରେ ନ ରହିବ, ଆପଣ କୌଣସି କି ଏଫର୍ଟକୁ ଆପଣ କଣ୍ଟ୍ରୋଲ ମାନେ କ୍ଲିଅର କରିପାରିବେନି, କୌଣସି ଏକ୍ଜାମ୍ରେ ଆପଣ ଆଉଟ୍ ଅଫ୍ ରେଜଲ୍ଟ ଆଣିପାରିବେନି। ତ ମନ କେତେବେଳେ, ବୁଦ୍ଧି କେତେବେଳେ କଣ୍ଟ୍ରୋଲକୁ ଆସେ, ମୁଁ ଆଜି କହିବି। ଆପଣମାନଙ୍କର ମାନେ ଇନ୍ଦ୍ରିୟ, ଯେଉଁଟାକୁ କୁହନ୍ତି ଆମେ ଇନ୍ଦ୍ରିୟ କୁହନ୍ତି, ଆମର ଆଖି ଆମେ ଯେଥିରେ ଛୁଇଁ ପାରୁଛୁ, ହାତ, କାନ, ନାକ, ଏଗୁଡ଼ା ସବୁ ଆମର ଇନ୍ଦ୍ରିୟ। ଯେମିତି ଗୋଟେ ଜାଗାରେ କୁଣ୍ଡେଇ ହେଲା, ଆମେ ସେଇ ଜାଗାରେ କ'ଣ କରୁ? ଓଭରଅଲ୍ ସେଇ ଜାଗାରେ ଆଉ ଥରେ କୁଣ୍ଡଉ। ତାପରେ ଯେତେବେଳେ ଆଉ ଥରେ ଖିଚ ଖିଚ ଡାକେ, ସେ ଆଉ ଥରେ କୁଣ୍ଡଉ। ତ ସେ ଜାଗାରେ ଆମକୁ କୁଣ୍ଡିବା ପାଇଁ ଆହୁରି ଇଚ୍ଛା ହୁଏ। ଆଉ କ'ଣ ଆପଣମାନେ ମନେ ରଖନ୍ତୁ ଗୋଟେ କଥା, ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରୁଛି, ଆପଣମାନେ କମେଣ୍ଟ କରିବେ। କ'ଣ ଯେ ଜାଗାରେ ଆପଣଙ୍କର ଖୁଜଲି ହେଉଛି, ସେ ଜାଗାରେ ଆମେ କୁଣ୍ଡିଲା ପରେ, ମାନେ ଆପଣମାନଙ୍କୁ ଥଟ୍ଟା ଟାଇପ୍ର କ୍ୱେଶ୍ଚନ୍ କରୁନି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରୁଛି। ଆମ ଜୀବନରେ ଆମେ ଭାବୁଛୁ ଯେ ଏଇଠି ଆମକୁ ଶାନ୍ତି ଲାଗୁଛି, ଠିକ୍ ଅଛି, ଟେମ୍ପୋରାରୀ ସୁଖ ଯାହାକୁ କୁହନ୍ତି ମାନେ ବହୁତ ଆଳ୍ପିକ ସୁଖ, ମାନେ ଯେମିତି ଆପଣମାନେ ବହୁତ କ୍ଷଣିକ ସୁଖ ଯେଟା କୁହନ୍ତି। ତ ଏଇଟା କୁଣ୍ଡିଲା ମାତ୍ରେ କି ଆପଣଙ୍କୁ ଭଲ ଲାଗୁଛି। ତ କ'ଣ ଏ କୁଣ୍ଡେଇବା କମିଯିବ? ନା, ଏ କୁଣ୍ଡେଇବା କମିବନି। ଆପଣ ଯେତେ ଥର ଏ ଜାଗାରେ କୁଣ୍ଡେଇବେ, ସେ କୁଣ୍ଡିବା ଆହୁରି ବଢ଼ିବ, ଆହୁରି ଜୋରରେ କୁଣ୍ଡିବ। ଏଇଟା ହେଉଛି ସତ। ତ ଆମେ ହେଉଛି ଏଇ ଯେଉଁ ଆଖିରେ ଆମେ ଯେଉଁ ବି କିଛି ଆମେ ମୋବାଇଲରେ ଦେଖୁ କି ଆମେ ଯେଉଁଥିରେ ବି ଯାହା ବି ଦେଖୁଛେ ବା ଆମେ ଦେହରୁ ଯାହା ବି କିଛି କାମ କରୁଛେ ବା ଆମର ଆଖି, ଆମର ଫାଷ୍ଟ କଥା ହେଉଛି ମନକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସହଜ ଉପାୟ, ପାଠରେ ମନ କନସେନ୍ଟ୍ରେଟ୍। ଫାଷ୍ଟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଯେ ଷ୍ଟଡ଼ିରେ ଆମର ମନ କନସେନ୍ଟ୍ରେଟ୍ କେମିତି ରହିବ, ମାନେ ମନ କେମିତି ଆମେ କନସେନ୍ଟ୍ରେଟ୍ କରିକି ପାଠ ପଢ଼ିପାରିବା। ତ ପାଠ ପଢ଼ିବା ପାଇଁ ଫାଷ୍ଟ ହେଉଛି ଆମେ ଆମ ଇନ୍ଦ୍ରିୟ ଉପରେ ବସ ରଖିବା। ଆମେ କେତେବେଳେ ବି ଆମର ମନକୁ ଆମର ବାହାରକୁ, ମାନେ ଆମେ ଆମ ହାତ ଗୋଡ଼, ଆପଣଙ୍କ ହାତ ଗୋଡ଼ ଆଖି, ଆପଣଙ୍କର ଇଚ୍ଛା କ'ଣ ହେବ, ମୁଁ ଏଇଟା ଦେଖିଥାନ୍ତି, ଏଇଟା ସବୁଠୁ ଭଲ ଜିନିଷ, ମୁଁ ଏଇଟା ଟିକେ ଦେଖିନେବି, ଏଇଟା ଟିକେ ବହୁତ ବଢ଼ିଆ ଜିନିଷ, ମୁଁ ଏଇଟା ଟିକେ ଦେଖିନେବି, ଏଇଟା ଟିକେ ଖାଇଦେବି, ଜିଭ, ଏଇସବୁ ଜିନିଷ ଉପରେ ଆପଣଙ୍କର ଯେତେବେଳେ ମନ କଣ୍ଟ୍ରୋଲ ହେଇଯିବ, କ'ଣ କହିଲି ବୁଝିପାରୁଛନ୍ତି? ତ ଆପଣଙ୍କ ମନ ଆପେ ଆପେ କଣ୍ଟ୍ରୋଲ ହେଇଯିବ। ପାଞ୍ଚଟା ଜିନିଷ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କ ଆଖି ଉପରେ କଣ୍ଟ୍ରୋଲ କରିବାର ଅଛି। ଆପଣଙ୍କୁ ଇଆଡ଼େ ସିଆଡ଼େ ଚାହିଁବାର ନାହିଁ, ଇଆଡ଼େ ସିଆଡ଼େ ଦେଖିବାର ନାହିଁ। ଯେଇଟା ଆପଣଙ୍କୁ ଦେଖିବା ଦରକାର ସେଇଟା ଆପଣ ଦେଖିବେ, ଯେଇଟା ଆପଣଙ୍କୁ ଖାଇବା ଦରକାର ସେଇଟା ଖାଇବେ, ଆଉ ଯେଇଟା କରିବା ଦରକାର ସେଇଟା କାମ କରିବେ।
ଆପଣ ଏତିକି କଣ୍ଟ୍ରୋଲ ଆଣନ୍ତୁ, ତାପରେ ଆପଣମାନେ ନିଶ୍ଚିତ ଭାବରେ ଏତିକି ଇନ୍ଦ୍ରିୟ ଉପରେ, ନିଜର ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ଆଣିଲା ପରେ, ଶ୍ରୀମଦ୍ ଭଗବତ ଗୀତାରେ ବି ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମନ ମଣିଷକୁ ବେଶୀ କଷ୍ଟ ଦେଇଥାଏ। ତ ଆପଣମାନେ ଯେତେବେଳେ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ଆଣୁଛନ୍ତି, ତ ଇନ୍ଦ୍ରିୟରୁ ଆପଣଙ୍କ ମନ ଯେତେବେଳେ ଆପଣଙ୍କ କଣ୍ଟ୍ରୋଲ ହେଇଗଲା, ତାପରେ ଆପଣଙ୍କ ବୁଦ୍ଧି ସ୍ଥିର ହେଇଯିବ। ଆଉ ଯେତେବେଳେ ବୁଦ୍ଧି ସ୍ଥିର ହେଇଗଲା, ସେତେବେଳେ ବୁଦ୍ଧି ଦ୍ୱାରା ଆପଣ ଆତ୍ମଜାଗୃତି କରିପାରିବେ। ମାନେ ଆପଣ ସେଇଟା ବହୁତ ଅଧିକ ଷ୍ଟେଜକୁ ଚାଲିଗଲା। ମାନେ ମନକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ମନକୁ ଆପଣଙ୍କୁ ସେତେବେଳେ ଆତ୍ମା ଆପଣଙ୍କ ମନକୁ କଣ୍ଟ୍ରୋଲ କରିବ। ଆପଣଙ୍କ ଆତ୍ମା ସେତେବେଳେ ଆତ୍ମଜାଗୃତି ହେଇଯିବ। ଆଉ ଯେତେବେଳେ ଆପଣଙ୍କର ଆତ୍ମଜାଗୃତି ହେଇଯିବ, ଆପଣ କୌଣସି କ୍ଷେତ୍ରରେ ହାରିବେନି, ଜୀବନରେ ବହୁତ ଆଗକୁ ଆଗକୁ ବଢ଼ିବେ। ତ ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଯେ ଆମେ ମନକୁ କନସେନ୍ଟ୍ରେଟ୍ କରିବା। ତ କନସେନ୍ଟ୍ରେଟ୍ କରିବା ପାଇଁ ଫାଷ୍ଟ ଆମେ କ'ଣ କରିବା ଆମେ ଦରକାର? ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ମେଡ଼ିଟେସନ୍ କରିପାରନ୍ତି। ଫାଷ୍ଟ ଓଭରଅଲ୍ ଆପଣ ମେଡ଼ିଟେସନ୍ କରିପାରନ୍ତି। ଆମ ପାଖରେ କ'ଣ କ'ଣ କମଜୋରି ରହୁଛି, ଯାହାଫଳରେ ଆମେ ମନକୁ କଣ୍ଟ୍ରୋଲ କରିପାରୁନୁ? ତ ଦେଖିବା ଆପଣଙ୍କ ପାଖରେ କ'ଣ କ'ଣ କମଜୋରି ରହୁଛି। ଆପଣ ଫାଷ୍ଟ କଥା ଯଦି କହିବି, ଆପଣଙ୍କ ପାଖରେ କ'ଣ କମଜୋରି ରହୁଛି, ତ ଗାଇଡ଼ରୁ, କାର୍ଡ଼ରୁ ଦେଖିବା ଦେଲେ ଆମକୁ ବହୁତ ସୁବିଧା ଭାବରେ ଜାଣିହେବ। ଟେରୋରୁ ଦେଖିବା, ଟେରୋଟରୁ ଦେଖିବା ଯେ ମନକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ପାଇଁ ଆମ ମନ ପଢ଼ାରେ ଲାଗୁନି, କଣ୍ଟ୍ରୋଲ ହେଇପାରୁନି। ଜୟ ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ ଯେ ଆମ ମନ କାହିଁକି କଣ୍ଟ୍ରୋଲ ରହୁନି, ଆମେ କ'ଣ ପାଇଁ ଆମ ମନ କଣ୍ଟ୍ରୋଲ ରହୁନି। ଆମ ମନ କାହିଁକି କଣ୍ଟ୍ରୋଲ ରହୁନି? ଓକେ, ଆମ ମନ କାହିଁକି କଣ୍ଟ୍ରୋଲ ରହୁନି ଆଉ କ'ଣ କଲେ ଆମ ମନ କଣ୍ଟ୍ରୋଲ ରହିପାରିବ? ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଏଇ ଗାଇଡ଼ରୁ ହିଁ ନେବା। Joy. I choose and joy and happiness in all areas of my life. ଆମେ ଜୀବନର ଫାଷ୍ଟ କଥା ହେଉଛି ଆମ ମନକୁ ଖୁସି ରଖିବା ପାଇଁ, ଆମ ମନକୁ ପଢ଼ା ଲଗେଇବା ପାଇଁ ଆମେ ଦେଖିବା, ଆମେ ପାଠ ପଢ଼ୁଛୁ ଯେତେବେଳେ, କ'ଣ ସେଥିରୁ ଆମକୁ ସୁଖ ମିଳୁଛି? ଫାଷ୍ଟ କଥା ବାହାରିଛି। ସେକେଣ୍ଡ ଦ 2-4ର କାର୍ଡ଼ ବାହାରିଛି। ତ କାହାର ଡେଟ୍ ଅଫ୍ ବାର୍ଥ 24 ବି ହେଇପାରେ, କାହାର ଡେଟ୍ ଅଫ୍ ବାର୍ଥ 2 ତାରିଖ ହେଇପାରେ, 4 ତାରିଖ ହେଇପାରେ, 12 ତାରିଖ ହେଇପାରେ, 13 ତାରିଖ ହେଇପାରେ, 24 ତାରିଖ ହେଇପାରେ, 23 ତାରିଖ ହେଇପାରେ, ଏମିତି ସବୁ ଡେଟ୍ ଅଫ୍ ବାର୍ଥ ବାହାରିଛି। ତ ଆମ ମନ ସେତିକି ବେଳେ, ଏଇ ଯେଉଁ ଗୋଟେ ପିଲା ଦେଖୁଛନ୍ତି, ତା ମନ ଇଆଡ଼େ ସିଆଡ଼େ, ଏଠି କୁକୁର ବସିଛି, ସେଠି ପକ୍ଷୀ ବସିଛି, ସେଠି ଏଟା ବସିଛି, ସେଠି ସେଟା ବସିଛି, ତା ମନ କଟି ପିଲା। ତ ମନ ଗୋଟେ ସେମିତି ସବୁବେଳେ ଛୋଟ ପିଲା ଟାଇପ୍ର। ଆଉ ସବୁଠୁ ବଡ଼ ଶତ୍ରୁ ହେଉଛି ଆପଣଙ୍କ ଭିତରେ ଆପଣଙ୍କ ମନ। ତ ଆପଣଙ୍କୁ କ'ଣ କରିବାର ଅଛି? ଜୟ ଖୋଜିବାର ଅଛି, ଖୁସି ଖୋଜିବାର ଅଛି। ହଁ ଆଜ୍ଞା। ଆଉ ଆମ ଜୀବନରେ ଯେଉଁଠି ଆମକୁ ଖୁସି ମିଳେ, ଆମ ଜୀବନରେ ଆମକୁ ଯେଉଁଠି ଖୁସି ମିଳେ, ଆମେ ସେ କାମକୁ ଅଧିକା କରୁ। ଆପଣଙ୍କୁ ଦେଖିବେ, ଆପଣଙ୍କୁ କାମ କରି କରି ଆପଣ ଥକି ଯାଇଥିବେ, ଆପଣଙ୍କୁ କ'ଣ କରିବା ପାଇଁ ଖୁସି ମିଳେ? କେତେ ଜଣଙ୍କୁ ବହି ପଢ଼ିବା ପାଇଁ ଖୁସି ଲାଗେ, କେତେ ଜଣଙ୍କୁ କାମ କରିବା ପାଇଁ ଖୁସି ଲାଗେ, କାହାକୁ କେମିତି ଖୁସି ଲାଗେ ମୁଁ ଜାଣେନି, କିନ୍ତୁ ବହୁତ ଲୋକକୁ ବହୁତ ବହୁତ ପ୍ରକାର ଖୁସି ଲାଗେ। ତ ଆପଣଙ୍କୁ ଖୁସି ଖୋଜିବାର ଅଛି। ଯେଉଁମାନେ ଷ୍ଟଡି କରୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି ବା ସେ ଭାଇ ଭଉଣୀକୁ କହିବାକୁ ଚାହୁଁଛି, ଆପଣମାନଙ୍କର କେହି ଜଣେ ମୋତେ ପ୍ରଶ୍ନ ପଚାରିଛନ୍ତି, କିଛି ଗୋଟେ ପ୍ରଶ୍ନ ଦେଇଛନ୍ତି ଯେ ମୋର ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦରକାର। ତ ମୁଁ ତାଙ୍କୁ ସେଇ ଆନ୍ସର୍ ଦେବା ପାଇଁ ଗୋଟେ ସୁନ୍ଦର ଭିଡ଼ିଓ କରିଛି, ଯେ ଭିଡ଼ିଓରେ ତାଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି। ତାଙ୍କୁ ଜୟ ରହିବା ଦରକାର, ଖୁସି ରହିବା ଦରକାର, ହସିବା ଦରକାର, ଆଉ ମନକୁ ସେ ପଢ଼ା ପାଇଁ, ପାଠ ପାଇଁ ଆପଣ ପୁରା ଇଣ୍ଟରେଷ୍ଟେଡ଼ ହେବା ଦରକାର। ସେଇଥିରେ ଆପଣଙ୍କୁ ଯେମିତି ଆନନ୍ଦ ମିଳୁଛି, ଇଣ୍ଟରେଷ୍ଟ ଆପଣଙ୍କର ସେଇଥିରେ ମିଳୁଛି। ଆପଣଙ୍କ କାମରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ଯେତେବେଳେ, ଆପଣ ସେ କାମକୁ କରିବେନି କାହିଁକି? ଯେମିତି ମୋତେ ଗୋଟେ କାମ କଲା ପରେ ସେଥିରେ ଖୁସି ମିଳୁଛି, ମୁଁ ସେ କାମ କରିବି, ନିଶ୍ଚିତ ଭାବରେ କରିବି। Second question, continue mind set, mind continue mind ମାନେ ଫୋକସ୍ ରହିବ କେମିତି, ହାର୍ଡ଼ୱାର୍କ କରିବା କେମିତି, କାହିଁକି ଆମେ ହାର୍ଡ଼ୱାର୍କ କରିପାରୁନୁ, ମୁଁ ଦେଖିଦେଉଛି। ଏବେ କ୍ରେଡ଼ିଟ୍ କାର୍ଡ଼ରୁ ଦେଖିବା, ଟେରୋରୁ ଦେଖିବା, ଜୟ ମାତାରାନୀ, ଆଉ ଏଞ୍ଜେଲିକ୍ ଅଫର୍ମେସନ୍ରୁ ଦେଖିବା କ'ଣ ଆପଣଙ୍କ, କ'ଣ ଆପଣ ପାଇଁ ଆପଣମାନେ ରହିପାରୁନାହାନ୍ତି। ଠିକ୍ ଅଛି, କାର୍ଡ଼ କରିବା। Surrender, okay. I cell 575ର date of birth କାହାର ହେଇପାରେ? 5 7 57, 5 12, ଓକେ, 3 ବି ହେଇପାରେ କାହାର, 3 ବି ହେଇପାରେ, 12 ବି ହେଇପାରେ କାହାର। ସରେଣ୍ଡର ଦେଖନ୍ତୁ, surrender, trust and the plan for me. I surrender to the universe and trust in its plan for me. ଆପଣମାନେ ବିଶ୍ୱାସ କରନ୍ତୁ ଯେ ଭଗବାନ ମୋତେ ପାଠ ପଢ଼ିବା ପାଇଁ ଏଇଥିପାଇଁ ଦେଇଛନ୍ତି, ଏ ପ୍ଲାନ୍ ମୋତେ ଏଇଥିପାଇଁ ଦେଇଛନ୍ତି, ମୁଁ ସକ୍ସେସ୍ ହେବି। ଆପଣମାନେ ନିଜ ଉପରେ ବିଶ୍ୱାସ ହିଁ କରିପାରୁନାହାନ୍ତି। ହାର୍ଡ଼ୱାର୍କ କେତେବେଳେ ଜଣେ ପିଲା କରେ? ଯେତେବେଳେ ଜଣେ ପିଲା ହାର୍ଡ଼ୱାର୍କ କାହିଁକି କରେ? କାହିଁକି ନା ତାକୁ ବିଶ୍ୱାସ ହେଇଥାଏ ସେ କାମରେ ତାକୁ ପ୍ରଫିଟ୍ ମିଳିବ। ହାର୍ଡ଼ୱାର୍କ ଜଣେ କାହିଁକି କରିବା ପାଇଁ ଯିବ? ତାକୁ ଲାଗିବ ଯେ ସେ କାମରେ ମୁଁ ବେଶୀଠୁ ବେଶୀ ପ୍ରଫିଟ୍ ପାଇବି। ଆଉ ହଁ, ସେ ସେଇଥିରେ ବେଶୀଠୁ ବେଶୀ ପ୍ରଫିଟ୍ ପାଇବ। ଆପଣଙ୍କୁ ଯଦି କହିବି ସୁନ୍ଦର ପିଚାଇ କଥା, ଆପଣଙ୍କୁ ଯଦି କହିବି ଏଲୋନ୍ ମାସ୍କ କଥା, ଆପଣଙ୍କୁ ଯଦି କହିବି କାହା କଥା କହିବି, ଏମିତି ହଜାର ହଜାର ଉଦାହରଣ ଅଛନ୍ତି ଆପଣଙ୍କର। ମାନେ ଅବଦୁଲ କାଲାମ କଥା କହିବି, ବିବେକ ବିନ୍ଦ୍ରା କଥା କହିବି, କେମିତି ବହୁତ ହସ୍ତି, ବଡ଼ ବଡ଼ ହସ୍ତି ଅଛନ୍ତି। ଆରେ ଭାଇ, ଜୀବନରେ ସେମାନେ ବହୁତ ବଡ଼ ବଡ଼ କାମ କରିଛନ୍ତି ଆଉ ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚିଛନ୍ତି। କେମିତିକା? ତାଙ୍କ ହାର୍ଡ଼ୱାର୍କ ପାଇଁ। ହାର୍ଡ଼ୱାର୍କ କେମିତି କଲେ ସେମାନେ? ମାଇଣ୍ଡକୁ ଉପରେ କନସେନ୍ଟ୍ରେଟ୍ କେମିତି କଲେ? ସ୍ପିରିଚୁଆଲିଟିକି ଯିବା ଦରକାର, ଆଧ୍ୟାତ୍ମିକକୁ ଯିବା ଦରକାର, ଆପଣଙ୍କୁ ଈଶ୍ୱରଙ୍କ ଭକ୍ତି କରିବା ଦରକାର। କେମିତିକା? ଯେତେବେଳେ ଆପଣଙ୍କ ମାଇଣ୍ଡ ସ୍ଥିର ରହୁନି, ଆପଣଙ୍କୁ ଟେନସନ୍ ଲାଗୁଛି, ଇରିଟେସନ୍ ଲାଗୁଛି, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କେମିତି କରିବେ? ଭଗବାନଙ୍କର କିଛି ନାମକୁ ଚାଣ୍ଟିଂ କରନ୍ତୁ, ରୁଦ୍ରାକ୍ଷ ମାଳା ନିଅନ୍ତୁ, ଭଗବାନଙ୍କ ନାମକୁ ଚାଣ୍ଟିଂ କରନ୍ତୁ। ଆପଣ ତାଙ୍କ ନାମକୁ କିଛି ଥର ଚାଣ୍ଟିଂ କରନ୍ତୁ, କୀର୍ତ୍ତନ ଶୁଣନ୍ତୁ, କୀର୍ତ୍ତନ କରନ୍ତୁ। ଆପଣ ଗୋଟେ ରୁମ୍କୁ ବନ୍ଦ କରିଦିଅନ୍ତୁ, ସେଠି କୀର୍ତ୍ତନ ଚାଲୁ କରିଦିଅନ୍ତୁ। ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ ହିଁ ନାହିଁ। ମାନେ ଆପଣଙ୍କର ମନ କୁଆଡ଼େ ଯିବ ହିଁ ନାହିଁ। ରାମ ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ, ଯାହା ବି ମନ୍ତ୍ର ଅଛି, ଆପଣମାନେ କହିବେ ମୁଁ ଆପଣଙ୍କୁ ଭକ୍ତ କରିଦେଉଛି, ନୁହେଁ। କିନ୍ତୁ ଯାହା ବି କିଛି ଆମେ ଯଦି ସେଇଟା ନାମ ଧରିବା ଦ୍ୱାରା ହୁଏ କ'ଣ, ଆମେ ଯଦି ବୈଜ୍ଞାନିକ କାରଣକୁ ବି ଯଦି ଦେଖିବା, ଆମେ ଗୋଟେ ରେୟାରରେ ଧରିକି ଯାଉଛୁ। ଆଉ ମାଇଣ୍ଡ ଗୋଟେ ଏମିତିକା ଜିନିଷ, ତାକୁ ଆମେ ଯେତେବେଳେ ଯେଇଟା ଦେଇଥାଉ ନା, ସେ ସେତେବେଳେ ସେଇଟା ହିଁ ଧରି ନେଇଥାଏ। ଯେମିତି ଆମେ ଯଦି ଗୋଟେ ସମୟରେ ଗୋଟେ ଜିନିଷ ତାକୁ ଦେଉଛେ, ଗୋଟେ ରାମ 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 ହରି ହରି, ତ ସେ ସେଇଟାକୁ ହିଁ ରିସିଭ୍ କରୁଛି। ଆଉ ସେ ସେଇଟା ଯଦି ଆପଣଙ୍କ ଭିତରେ ସେମିତିକା ଚାଲୁ ହେଇଗଲା, ମାନେ ଆପେ ଆପେ ନାମ ଚାଲୁ ହେଇଗଲା, ମାନେ ସେଇ ଗୋଟିଏ ଆପଣ ଗୋଟିଏ ଆଡ଼କୁ କରୁଛନ୍ତି ନା, ଆପଣଙ୍କ ମନ ମାନେ ଏମିତି ଗୋଟେ ତରଙ୍ଗ ଟାଇପ୍ର, ତ ସେ ଏବାଡ଼େ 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 ଏମିତି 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 ସେତେବେଳେ ଗୋଟେ ଲେୟାରର ଯିବ। ତ ଯେମିତି ଗୁଳି ବନ୍ଧୁକରେ ଯେତେବେଳେ ବୁଲେଟ୍ ଗୋଟେ ବାହାରେ, ସେ ଗୋଟେ ଲେୟାରରେ ଯାଇକି ଗୋଟେ ଜାଗାରେ ଠିକ୍ ବହୁତ ସଠିକ୍ ଉପାୟରେ ଲାଗେ। ତ ସେମିତି ଆପଣଙ୍କ ମନ ଯେତେବେଳେ ଗୋଟିଏ ଉପାୟରେ ଗୋଟେ ସିଧାରେ ଯିବ, ଠିକ୍ ପୁରା ଗୁଳି ଯାଇକି ଆପଣଙ୍କ ଲକ୍ଷ୍ୟକୁ ଭେଦ କରିବ। ଆପଣ ଯେ ଜାଗାକୁ ଲକ୍ଷ୍ୟ କରିକି ଗୁଳି ମାରିଛନ୍ତି, ସେ ଜାଗାରେ ଯାଇକି ଭେଦ କରିବ। ସେକେଣ୍ଡ କଥା ହେଉଛି ସେଲେଣ୍ଡର କରନ୍ତୁ। ଆପଣ ଈଶ୍ୱରଙ୍କ ଉପରେ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ସ୍ୱପ୍ନକୁ ସେଲେଣ୍ଡର କରନ୍ତୁ। ଆପଣଙ୍କ ସ୍ୱପ୍ନ ଈଶ୍ୱର ପୁରା କରିବେ। ଆପଣଙ୍କ ପରୀକ୍ଷାରେ ଆପଣଙ୍କୁ ଈଶ୍ୱର ପାସ୍ କରିବେ ନ କରିବେ, ଫେଲ୍ ହେବେ, ଆପଣ ସେ କଥାକୁ ପୁରା ଛାଡ଼ି ଦିଅନ୍ତୁ। ଆପଣ ପଢ଼ୁଛନ୍ତି, କେବଳ କଷ୍ଟ କରୁଛନ୍ତି ଏଇଥିପାଇଁ, ଆପଣଙ୍କ କର୍ତ୍ତବ୍ୟ ପଢ଼ିବା, ଆପଣ ସେଥିରୁ ଖୁସି ପାଉଛନ୍ତି, ଏତିକି ଭାବିକି ପଢ଼ନ୍ତୁ। ତାପରେ ଦେଖିବା, ଓକେ, ଆପଣମାନଙ୍କୁ କିଛି ରିମେଡ଼ିକ୍ସ ଦରକାର। କ'ଣ ରିମେଡ଼ିକ୍ସ ଦରକାର? ଯେମିତିକା ଆମେ ପାଠ ପଢ଼ୁଛେ, ଆମ ଉପରେ କିଛି ବ୍ଲାକ୍, ମାନେ ଯେମିତି ଅଲଗା ଲୋକର ନଜର ବି ନ ଲାଗିଯାଉ। ବହୁତ ପିଲାମାନେ କୁହନ୍ତି, ଗୋଟେ କଥା କାମ କରନ୍ତୁ, ନଜର, ହଁ, ନଜର ତ ଲୋକମାନଙ୍କର ଲାଗିବ। ନଜର ତ ଆଜିକାଲି ଲୋକମାନେ ତ ଗୋଟେ କାମ କରିବା ଦରକାର। ଆମେ ସବୁଦିନ ଦେଖନ୍ତୁ, ନଜର ଲାଗେ କେତେବେଳେ, ଖରାପ ହୁଏ କେତେବେଳେ, ଆମର କିଛି କର୍ମ ଥାଏ, ଠିକ୍ ଅଛି। ଆମେ ସବୁଦିନ ଯେଉଁମାନେ ଆମ ଉପରେ ଈର୍ଷା କରନ୍ତି, ଯେଉଁମାନେ ଆମକୁ ବହୁତ ତାଙ୍କର ଯେଉଁ ନେଗେଟିଭିଟି ପଠାନ୍ତି, ତାଙ୍କ ଆମ ବିଷୟରେ ନେଗେଟିଭ୍ କଥା କହିକି ତାଙ୍କ ମୁହଁରୁ ଆମ ପ୍ରତି ବାହାରେ, ହେ ଈଶ୍ୱର, ଆମେ ପ୍ରାର୍ଥନା କରିବା, ହେ ଈଶ୍ୱର, ଆମେ ଯେତେବେଳେ ଭଗବାନଙ୍କୁ ଡାକୁଛେ, ହେ ଈଶ୍ୱର, ମୋ ପ୍ରତି ଯେଉଁମାନେ ନେଗେଟିଭିଟି ଦେଉଛନ୍ତି, ମୋ ପ୍ରତି ଯେଉଁମାନେ ନେଗେଟିଭିଟି ଦେଉଛନ୍ତି, ମୁଁ ସେଗୁଡ଼ିକୁ ଗ୍ରହଣ କରିବାକୁ ଚାହୁଁନି, ଆଉ ସେ ନେଗେଟିଭିଟିକୁ ତାଙ୍କୁ ହିଁ ରିଟର୍ଣ୍ଣ ଦିଆଯାଉ। ମୋତେ ଯେଗୁଡ଼ା ଦେବାକୁ ଚାହୁଁଛନ୍ତି, ହୁଏତ ମୋ ଜୀବନରେ ସେଗୁଡ଼ା ନ ଘଟିକି ସେଗୁଡ଼ା ତାଙ୍କରି ଜୀବନକୁ ଘୁରିଯାଉ, କାହିଁକିନା ମୁଁ ସେଗୁଡ଼ା କଳା ବାର୍ତ୍ତା, କଳା କଥା, ମାନେ ନେଗେଟିଭ୍ ଜିନିଷକୁ ଗ୍ରହଣ କରିବାକୁ ଚାହୁଁନି, ଆଉ ସେ ଜିନିଷ ତାଙ୍କ ଜୀବନକୁ ଘୁରିଯାଉ। ତ ଏଇଭଳି ସୁନ୍ଦର ପ୍ରାର୍ଥନା ଦ୍ୱାରା ଗୋଟେ ଛୋଟ ପ୍ରେ, ସେ ନେଗେଟିଭିଟି ତାଙ୍କରି ଜୀବନକୁ ଘୁରିକି ଯିବ ଆଉ ତାଙ୍କରି ଜୀବନ ବର୍ବାଦ କରିବ, ଯେଉଁମାନେ ଆପଣଙ୍କ ପ୍ରତି ନେଗେଟିଭ୍ ଚିନ୍ତା କରୁଥିଲେ, ନେଗେଟିଭ୍ ଭାବୁଥିଲେ। ଫାର୍ଷ୍ଟ କଥା ସରିଗଲା। 3 ନମ୍ବର କଥା, ଯିଏ ଆପଣଙ୍କ ଉପରେ ନେଗେଟିଭ୍ ରଖୁଛନ୍ତି, କିଏ ବି ଆପଣଙ୍କ ଉପରେ ଈର୍ଷା କରୁଛି, ଜଳୁଛି, ସେ ନିଜେ ନିଜେ ସେଇ ମାନେ ଦେଖନ୍ତୁ ଆଜ୍ଞା, ଯେତେବେଳେ ଜଣେ ଲୋକ ଜଳେ, ଯେତେବେଳେ ଜଣେ ଲୋକ ଈର୍ଷା କରେ, ତାହେଲେ ଖରାପ କଥା କାହା ମୁହଁରୁ ବାହାରେ? ଯେ ଲୋକ ମୁହଁରୁ ଖରାପ ବାହାରେ, ତାହାରି ଭିତରେ ନେଗେଟିଭିଟି ଅଛି ନା ଆପଣଙ୍କ ଭିତରେ ନେଗେଟିଭିଟି ଅଛି? ତା ଭିତରେ ନେଗେଟିଭିଟି ଅଛି। ବ୍ଲାକ୍ ସେ ନେଗେଟିଭିଟିକୁ ଯାଇଛି, ସେ ନେଗେଟିଭ୍ ଥଟ୍ସକୁ ଯାଇଛି। ଆଉ ଯେତେବେଳେ ସିଏ ଆପଣଙ୍କୁ କୌଣସି କଥା କହୁଛି, ସେଇଟା ଗୋଟେ ତରଙ୍ଗ ମାଧ୍ୟମରେ ଆସୁଛି। ଯେତେବେଳେ ସେ ତରଙ୍ଗକୁ ଆପଣ ଗ୍ରହଣ କରିବେନି, ଆପଣ ପଜିଟିଭ୍ ତରଙ୍ଗ ଛାଡ଼ୁଛନ୍ତି, ଆପଣ ରାମ କୃଷ୍ଣ ହରି ବା ଆପଣ ପଜିଟିଭ୍ ଭାଇବ୍ସ ଛାଡ଼ୁଛନ୍ତି, ସେ ଗୋଟେ ନେଗେଟିଭ୍ ଭାଇବ୍ସ ଛାଡ଼ିଲା, ତ ଆପଣଙ୍କ ପଜିଟିଭ୍ ଭାଇବ୍ସ ତାକୁ ପୁଣି ପେଲିଦେବ, ସେ ଯାଇକି ତାହାରି ପାଖରେ ପହଞ୍ଚିବ। ମାନେ କଥାରେ ନାହିଁ, ଯେ ପାଞ୍ଚେ ପରମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ। ବୋଧେ କଥା ଆଜିକାଲିକା ଡେଟ୍ରେ ଚାଲିବନି, କାହିଁକିନା ଆଜିକାଲି କଳିଯୁଗ ହେଲାନି। ତ ଆପଣମାନେ ଭାବିବେ ଯେ ଏମିତି ତ ଯୁଦ୍ଧ ହେଉଛି, ତ ପାକିସ୍ତାନ ଏମିତିକା ସବୁ କରୁଛି, କାହିଁକି ଏମିତିକା ମୁଁ କାହିଁକି ୱାର୍ଲଡ ୱାର୍ କଥା ଏଠି ନେଇ ଆସିଛି? ତ ଏମିତିକା ଯେ ଲୋକମାନେ ତ ବହୁତ ଭୁଲ କରିଦେଉଛନ୍ତି, ତାଙ୍କୁ ତ ହଠାତ୍ କି କର୍ମ ଫଳ ମିଳୁନି। ଆମେ କାହିଁକି ଯଦି ଏମିତିକା କରିବା ପୁରା, ମାନେ ଯେମିତି ଆପଣ କହୁଛନ୍ତି ପୁରା ଫ୍ରିଲି ନା, ମୁଁ କାହିଁକି ଏମିତି କହୁଛି? ଦେଖ, କର୍ମର ଫଳ ସମସ୍ତଙ୍କୁ ମିଳେ ଆଉ ସମସ୍ତଙ୍କୁ ମିଳୁଛି ମଧ୍ୟ। ଦେଖନ୍ତୁ, ଆଜି ଯଦି ଆପଣ ଯେଟା କରିଛନ୍ତି, ବୋଧେ ହୁଏତ ଆଜି ଆପଣଙ୍କୁ ମିଳେନି, ଆପଣଙ୍କୁ 50 ବର୍ଷ ପରେ ମିଳିବ, କିନ୍ତୁ ମିଳିବ ନିଶ୍ଚିତ। ଆପଣଙ୍କ ଆକାଉଣ୍ଟରେ ଆପଣ ଯେତିକି ଜମା କରିଛନ୍ତି ଅଳିଆ, ସେତିକି ଆପଣଙ୍କୁ ମିଳିବ। ଆପଣ ଯେତିକି ଆପଣଙ୍କ ଆକାଉଣ୍ଟରେ ଭଲ କର୍ମ କରିଛନ୍ତି, ସେତିକି ଆପଣଙ୍କୁ ମିଳିବ। ହୁଏତ ଆପଣ ଆଜି ଖୁସିରେ ଅଛନ୍ତି, ଆଜି ଖୁସିରେ ଅଛନ୍ତି, କିନ୍ତୁ 50 ବର୍ଷ ଟକି ବିତିଯିବ, ତାପରେ ପୁଣି ଆପଣଙ୍କ ଜୀବନରେ ଦୁଃଖ ଆରମ୍ଭ ହେଇଯିବ। ତ ଦୁଃଖ ସୁଖ କେବେ ବି ଯିବନି। ଆପଣ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଭଲ କଲେ ବି, ଭଲ କଲେ କିନ୍ତୁ ଆପଣଙ୍କୁ ଦୁଃଖ ଯେ ମିଳିବ ସେମିତି ନୁହେଁ। ଭଲ କଲେ ଆପଣ ସେ ସବୁ ଦୁଃଖରୁ, ଆପଣ ନକାରାତ୍ମକ ଭଳିଆ ଦୁଃଖରୁ, ନକାରାତ୍ମକ ଶକ୍ତି ପାଖରୁ ଦୂରେଇକି ରହିବେ। ବୁଝିପାରୁଛନ୍ତି? ଆପଣଙ୍କ ଭିତରେ ଦୈବିକ ଗୁଣ ରହିବ, ଯାହାଫଳରେ ଆପଣ ଖାଲି ଖାଲିଟାରେ ଯେଉଁ ବ୍ଲାକ୍ ମ୍ୟାଜିକ୍ ବା କିଛି ଖରାପ ଆପଣଙ୍କ ଉପରେ ନେଗେଟିଭ୍ ଇଫେକ୍ଟରୁ ଆପଣ ବଞ୍ଚିବେ। ଯେଉଁମାନେ ବ୍ଲାକ୍ ମ୍ୟାଜିକ୍ କରନ୍ତି, ସେଇମାନଙ୍କ ଘରେ ତାଣ୍ଡବ ଲାଗିବ, ସେଇମାନଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ରିମୁଭ୍ ମାନେ ଯିବ। ଆଉ ବ୍ଲାକ୍ ମ୍ୟାଜିକ୍ ପାଇଁ ଯଦି ଆପଣଙ୍କୁ ଅତ୍ୟଧିକ ବ୍ଲାକ୍ ମ୍ୟାଜିକ୍ ହେଉଛି, ତାହେଲେ ଆମ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେଥିରେ ଗୋଟେ ବ୍ଲାକ୍ର ବ୍ରେସଲେଟ୍ ଅଛି, ସେଇଟାକୁ ଆପଣ ନେଇପାରନ୍ତି। ଆଉ ସେଥିରେ ଆପଣ ଯେକୌଣସି ଆପଣଙ୍କ ଈଶ୍ୱରଙ୍କ ନାମ ଜାଣନ୍ତି, ତାକୁ ଜପ କରିପାରନ୍ତି ଆଉ ତାକୁ ହାତରେ ପିନ୍ଧିପାରନ୍ତି। ଚାର୍ଜିଂ ଦିନଟାରେ ଥରେ କରିବେ। ସକାଳୁ ଉଠିବେ, 21 ମିନିଟ୍ ଜପ କରିବେ, ଠାକୁରଙ୍କ ନାଁ ଜପ କରିଦେବାର ଅଛି। ଆଉ ତାକୁ ବ୍ରେସଲେଟ୍ଟାକୁ ବାହାରକୁ କାଢ଼ି ଆଣିବାର ଅଛି, ହାତରେ ରଖିବାର ଅଛି। 21 ମିନିଟ୍ ଆପଣ ଜପ କରିବେ, ହାତରେ ପିନ୍ଧି ପକେଇବେ, ସରିଗଲା। ଦିନ ସାରା ଆପଣଙ୍କୁ କୌଣସି ନେଗେଟିଭିଟି ଛୁଇଁବାର ନାହିଁ। ପୁଣି ରାତି ହେଲା, ପୁଣି ଆଉ ଥରେ ସକାଳ ହେଲା, ତାକୁ ଭଲସେ ପାଣିରେ ଧୋଇଦେବେ, ପୁଣି ଆଉ ଥରେ ହାତରେ ଆଣିବେ। 21 ମିନିଟ୍ ଠାକୁରଙ୍କ ନାମ ଆପଣ ଯେକୌଣସି ଆପଣ ଜାଣନ୍ତି ଜପ କରିବେ। ଆପଣଙ୍କ ଭିତରେ ପଜିଟିଭ୍ ପାୱାର, ପଜିଟିଭିଟି ଧୀରେ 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 ବଢ଼ିବ। ମାନେ ଆପଣଙ୍କ ଭିତରେ ଯେ ପଜିଟିଭିଟି କମି ଯାଉଥିଲା, ଧୀରେ ଧୀରେ ଆପଣଙ୍କୁ ପଜିଟିଭ୍ ଭାଇବ୍ସ ଆସିବ, ଆପଣଙ୍କ ଭିତରେ ପଜିଟିଭିଟି ଇମ୍ପ୍ରୁଭ୍ ହେବ। ଥାର୍ଡ଼ କ୍ୱେଶ୍ଚନ୍ ତାଙ୍କର ଅଛି, ଫୋର୍ଥ କ୍ୱେଶ୍ଚନ୍, ତ ଷ୍ଟଡି ପାଇଁ ମେଡ଼ିଟେସନ୍ର ଉପକାରିତା। ମେଡ଼ିଟେସନ୍ର ଉପକାରିତା ମାନେ ମୁଁ ଆଜି ଏତିକି ପାଠ ପଢ଼ିଲି, ଠିକ୍ ଅଛି। ମୁଁ ଗୋଟେ ବହି କାଢ଼ୁଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବୁଝିପାରିବେ। ଥର ଧରି ନିଅନ୍ତୁ, ମୁଁ ଗୋଟେ ବହି, ଏଇ ବହିଟିକୁ ପାଠ ପଢ଼ୁଛି, ଠିକ୍ ଅଛି। ମୁଁ ଏଇ ବହିଟିକୁ ପଢ଼ିଲି, ମୁଁ ଏଇ ବହିଟିକୁ ବହୁତ ସାରା, ଏ ବହି ସାରା ଯାହା ବି ପାଠ ଅଛି ପଢ଼ିକି ଖାଇଗଲି, ପିଇଗଲି। ତ ପିଇଗଲା ପରେ ମାଇଣ୍ଡ କ'ଣ କରେ କି, ଯେମିତି ଷ୍ଟକ୍, ତା ପାଖରେ ଗୋଟେ ଷ୍ଟକ୍ ଥାଏ। ଆପଣଙ୍କ ବ୍ରେନ୍ ଭିତରେ ଗୋଟେ ଷ୍ଟକ୍ ପଏଣ୍ଟ ଅଛି, ମେମୋରି ଚିପ୍ରେ ଗୋଟେ ଷ୍ଟକ୍ ଅଛି। ତ ଆପଣଙ୍କ ଆମ ବ୍ରେନ୍ କିସ କରେ, ମାନେ କ'ଣ କରେ ଯେ ଆମେ ଯେତେବେଳେ କିଛି ପଢ଼ିଥାଉ, ଆପଣମାନେ ବି ଯେତେବେଳେ କିଛି ପଢ଼ିଥାନ୍ତି, ତ ଆପଣଙ୍କ ବ୍ରେନ୍ ଯେତେବେଳେ ରିସିଭ୍ କରେ, କିଛି ସମୟ ପରେ ସେ ବ୍ରେନ୍ ଆଉ ବେଶୀ ଷ୍ଟକ୍ ନେଇପାରେନି। ଦେଖିବେ, ଆପଣ ଗୋଟେ ଦିନ ଭଲସେ ପାଠ ପଢ଼ିବେ, ଆଉ 3 ଦିନ ଆପଣ ଭଲସେ ପଢ଼ିପାରୁନଥିବେ। ତ କ'ଣ କରିବେ ଆପଣମାନେ? ଯେତେବେଳେ ଭଲସେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଡିସିପ୍ଲିନ୍ କରନ୍ତୁ, ଗୋଟେ ରୁଲ୍ ଆଉ ରେଗୁଲେସନ୍ କରନ୍ତୁ ଯେ ମୁଁ ଏତିକିରେ ପାଠ ପଢ଼ିବି, ଏତିକି ସମୟ ପଢ଼ିବି, ପଢ଼ି ସାରିଲା ପରେ ସେତିକି ହଜମ କରିକି ଖାଇବି, ହଜମ କରିକି ତାକୁ ଡାଇଜେଷ୍ଟ କରିକି ତାକୁ ପୁଣି ଆଉ କିଛି ଗ୍ରହଣ କରିବି। ମାନେ ଆମେ ଯେତେବେଳେ ମେଡ଼ିଟେସନ୍ କରୁ, ଆମର ବ୍ରେନ୍ ପାୱାର ବଢ଼େ। ଆଉ ବ୍ରେନ୍ ପାୱାର ବଢ଼ିବା ଦ୍ୱାରା ଆମେ ଯେତିକି ପାଠ ପଢ଼ୁଛେ, ତାହା ଆମର ଯେମିତି ଆମେ 3 ଘଣ୍ଟା ପାଠ ପଢ଼ୁଛେ, ଆମର ହେଡ଼େକ୍ ହେବାକୁ ଲାଗୁଛି, ମୁଣ୍ଡ ବିନ୍ଧିବାକୁ ଲାଗୁଛି। ତାପରେ ଯଦି ଆମେ 3 ଘଣ୍ଟା ପାଠ ପଢ଼ିଲା ପରେ ମୁଣ୍ଡ ବିନ୍ଧୁଛି, ତାପରେ କ'ଣ ଆମେ ପାଠ ପଢ଼ିପାରିବା? କାଲି କ'ଣ ପାଠ ପଢ଼ିପାରିବା? ଆରେ, ସବୁଦିନ ସେଇ କାମକୁ କରିବାର ଅଛି। ଆଉ କେମିତି କରିବା? ମୋଟିଭେସନ୍ ତ କିଛି ସମୟ ପାଇଁ ରହୁଛି। ମୋଟିଭେସନ୍ ଭିଡ଼ିଓ ତ ଥରେ ଦେଖିଲେ ଥରେ କିଛି ସମୟ ପାଇଁ ରହୁଛି। ଦେହ ଭିତରେ ତ ନିଆଁ କିଛି ସମୟ ପାଇଁ ଖେଳୁଛି ନା, ଆମକୁ ସବୁବେଳ ପାଇଁ ଦେହ ଭିତରେ ନିଆଁ ଖେଳିବାର ଅଛି। ତ ସେଥିପାଇଁ ଆମକୁ କ'ଣ କରିବାର ଅଛି? କୌଣସି ମନ୍ତ୍ରଙ୍କୁ ଚାଣ୍ଟିଂ କରିବାର ଅଛି, କୌଣସି ଠାକୁରଙ୍କ ନାମକୁ ରୁଦ୍ରାକ୍ଷ ମାଳାରେ ଚାଣ୍ଟିଂ କରିବାର ଅଛି। ଯଦି ଆପଣ ଏମିତି କରୁଛନ୍ତି ତ ଭଲ କଥା, ନହେଲେ ଆପଣ ଯଦି ମେଡ଼ିଟେସନ୍ର ଥେରାପି ସବୁ ଜାଣିଛନ୍ତି, ତାହେଲେ କରନ୍ତୁ। ମୁଁ ଆପଣଙ୍କୁ ସାଧା ଉପାୟ କହିଲି, ଯେମିତିକି ଆପଣ ମେଡ଼ିଟେସନ୍ କରିପାରିବେ। ଠାକୁରଙ୍କ ନାଁ, ଈଶ୍ୱରଙ୍କ ନାଁ ଆପଣ ଜପ କଲେ ମେଡ଼ିଟେସନ୍ ଆପଣଙ୍କର ହେଇଯିବ। ନ ଯଦି କରିପାରୁଛନ୍ତି, ଆପଣ କୌଣସି ମେଡ଼ିଟେସନ୍ର ଥେରାପିକୁ ଆପଣ ୟୁଜ୍ କରିପାରିବେ, ମନା ନାହିଁ। ତାପରେ ଆପଣଙ୍କର କ୍ୱେଶ୍ଚନ୍ ରହୁଛି ଯେ ଷ୍ଟଡି ପାଇଁ ଆମର ମାନେ ଆମକୁ କାହିଁକି ମୋଟିଭେସନ୍ ଆସୁନି, ଆମେ କାହିଁକି ପାଠ ପଢ଼ୁନି, ଆମର ମୋଟିଭେସନ୍ ଡାଉନ୍ କାହିଁକି ହେଉଛି? ଠିକ୍ ଅଛି।
ତ ମୁଁ ଆଜି କହିବି ଆପଣମାନଙ୍କୁ ମୋଟିଭେସନ୍ କାହିଁକି ଡାଉନ୍ ହେଉଛି ଆପଣମାନଙ୍କର ପଢ଼ା ପାଇଁ। ଠିକ୍ ଅଛି। କେବେ ବି ଆପଣମାନେ ନିଜ ପାଇଁ ପଢ଼ନ୍ତୁନି, କେବେ ବି ଆପଣମାନେ ନିଜ ପାଇଁ ପଢ଼ନ୍ତୁନି। ମାନେ ଶୁଣନ୍ତୁ ଗୋଟେ କଥା, ଆପଣ ଭାବନ୍ତୁ ଆପଣ ପଢ଼ିବା ପାଇଁ ଯାଇଛନ୍ତି କାହିଁକି? ଆପଣ କିଛି ବଡ଼ ସ୍ୱପ୍ନ ଦେଖନ୍ତୁ, ଲେଖନ୍ତୁ ଖାତାରେ ଯେ ମୁଁ ପାଠ ପଢ଼ୁଛି ଏଇଥିପାଇଁ। ଆପଣଙ୍କର ଗୋଟେ ପାଠ ଆପଣ ପାଠ ପଢ଼ୁଛନ୍ତି, ଠିକ୍ ଅଛି, ମୁଁ ମନା କରୁନି। ଆପଣଙ୍କର ଗୋଟେ ସ୍ୱପ୍ନ ଥିବା, ଗୋଟେ ଖାତା ଥିବା ଦରକାର, ଯେ ଖାତାରେ ଆପଣ ଲେଖିଛନ୍ତି ଯେ ମୁଁ କ'ଣ ପାଇଁ ପାଠ ପଢ଼ୁଛି ଆଉ ମୁଁ କ'ଣ କରିବା ପାଇଁ। ଆପଣଙ୍କର ଗୋଟେ ଟାର୍ଗେଟ୍ ଥିବା ଦରକାର ଯେ ମୁଁ ଏଇଆ କରିବା ଦରକାର, ମୁଁ ପାଠ ପଢ଼ିବାକୁ ଆଇଛି ବା ମୁଁ ଏଇ କାମ କରିବାକୁ ଆଇଛି, ମୁଁ ଏମିତି ଗୋଟେ ବହୁତ ବଡ଼ ମାନେ ଏମିତି ଗୋଟେ ଜାଗାରେ ପହଞ୍ଚିବା ଦରକାର। ଗୋଟେ ଆପଣଙ୍କର ସାଇନ୍ ଥିବା ଦରକାର। ଆପଣ ପଢ଼ୁଛନ୍ତି ତ ଆପଣଙ୍କର ମାଇଣ୍ଡ ସେଟ୍ କ'ଣ ଥିବ ମୁଁ ଜାଣିନି। ତ ଆପଣ କ'ଣ ପାଇଁ ପଢ଼ୁଛନ୍ତି ଆପଣ ଗୋଟେ ମେନସନ୍ କରିବା ଦରକାର। ଗୋଟେ ଆପଣ ଯେମିତି ୟୁନିଭର୍ସକୁ ଗୋଟେ ମେସେଜ୍ ଆପଣ ଟାଇପ୍ ଲେଖିବା ଦରକାର। ଆପଣଙ୍କର ଯାହା ବି କିଛି ଆପଣ ଚାହୁଁଛନ୍ତି କରିବା ପାଇଁ ଆଗେ ଲେଖିବା ଦରକାର। ଯେମିତି ଜଣେ ଘର ତିଆରି କରିବା ଆଗରୁ, ତାର ଘର ହେବା ଆଗରୁ ଖାତା ମାଇଣ୍ଡରେ ଆଗେ ତିନିଟା ଜାଗାରେ ତିଆରି ହୁଏ। ମନ ଭିତରେ ତିଆରି ହେଲା, ମାଇଣ୍ଡରେ ତିଆରି ହେଲା, କାଗଜରେ ତିଆରି ହେଲା, ପ୍ରାକ୍ଟିକାଲ ହେଲା। କ'ଣ? ମାଇଣ୍ଡରେ ତିଆରି ହେଲା, କାଗଜରେ ତିଆରି ହେଲା, ପ୍ରାକ୍ଟିକାଲ ହେଲା। କ'ଣ? ମୁଁ ଆଉଥରେ କହୁଛି, ମାଇଣ୍ଡରେ ତିଆରି ହେଲା, କାଗଜରେ ତିଆରି ହେଲା, ପ୍ରାକ୍ଟିକାଲ ହେଲା। ତ ସେମିତି ମଣିଷମାନେ ବା ଯେକୌଣସି ଆପଣମାନେ କାମ କରିବାକୁ ଚାହୁଁଛନ୍ତି ବା ଯେମିତି ହେବାକୁ ଚାହୁଁଛନ୍ତି, ଫାଷ୍ଟ ମାଇଣ୍ଡ ସେଟ୍ ହେଲା, ମାଇଣ୍ଡ ସେଟ୍ ତିଆରି କରାହେଲା, ମାଇଣ୍ଡରେ ଆପଣ ଛପିଲେ ଆପଣ ସେ କାମକୁ କରିପାରିବେ, ରିଏଲ୍ ଭର୍ସନ୍ ଆପଣ କରିପାରିବେ, ସେ ଟାର୍ଗେଟ୍ ପାଖରେ ଆପଣ ପହଞ୍ଚି ପାରିବେ। ଅନ୍ୟ ଲୋକମାନେ ଆପଣ ଯେ ସ୍ୱପ୍ନ ଦେଖିବେ ଯେମିତି ସେଇଟା ଆକ୍ଚୁଆଲ୍ ହେବା ଦରକାର। ଯେମିତି ଆପଣମାନେ ଯେ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ଆଉ କେହି ଜଣେ ପୁରା କରିଥିବ। କ'ଣ କହିଲି ବୁଝିପାରୁଛନ୍ତି? ଆପଣ ଯେ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନକୁ ଆଉ କେହି ଜଣେ ପୁରା କରିଥିବ। ଫାଷ୍ଟ କଥା, ଆଉ କେହି ଜଣେ ସେ ସ୍ୱପ୍ନରେ ଚାଲିଥିବ। ଆପଣ ଏମିତି ମାର୍ଗ ଦେଖିବେନି ମୁଁ ପୁରା ଚନ୍ଦ୍ରରେ ଯାଇକି ପହଞ୍ଚିଯିବି। ହଁ, ପହଞ୍ଚିଛନ୍ତି ଲୋକମାନେ, ବଟ୍ ଆପଣ ଏତେ ବଡ଼ ଭାବିଲେ ତା ପାଇଁ ବି ସେମିତି ଦିନ ଦରକାର, ସେମିତି ଟାଇମ୍ ଦରକାର। ଠିକ୍ ଅଛି। ତ ଆପଣ ଏମିତି ସ୍ୱପ୍ନ ଦେଖନ୍ତୁ ଯେଉଁଟା ଜେନ୍ୟୁନ୍ ହେଇଥିବ, ଯେଉଁଟା ବାସ୍ତବ ହେଇଥିବ, ଯେଉଁଟାକୁ ସତ କରିହେବ, ଆଉ ଯେଉଁଟା ଆପଣଙ୍କ ଆଗରେ ଜଣେ ନୁହେଁ, ଆପଣ ତାହେଲେ ଆପଣଙ୍କୁ ସେମିତି ମେହନତ କରିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ପାଇଁ ଆପଣଙ୍କୁ ଯେମିତି ଆପଣଙ୍କ ଆଗରେ 1000 5000 ଲୋକ ମିଳିବେ ଯେଉଁମାନେ ସଫଳ ହେଇଛନ୍ତି, ତାଙ୍କର ଲିଷ୍ଟ ଦେଖନ୍ତୁ, ସେମାନେ କେମିତି ଉପାୟରେ ସଫଳ ହେଇଛନ୍ତି। ଯେଉଁମାନେ ଆପଣ ଯେ ସ୍ୱପ୍ନ ଦେଖିଛନ୍ତି ସେମାନେ କେଉଁ ଉପାୟରେ ଯାଇକି ସଫଳ ହେଇଛନ୍ତି, ସକ୍ସେସ୍ ହେଇଛନ୍ତି, ଆଉ ଆପଣ ସେ କାମରେ ହାତ ମାରିଛନ୍ତି, ତ ଆପଣ କେଉଁ ଉପାୟରେ ସକ୍ସେସ୍ ହେଇପାରିବେ। ଆପଣ ଗୋଟିଏ ନୁହେଁ, ଆପଣ 5000 ଲୋକର କେସ୍ ଷ୍ଟଡ଼ି ନେଇ ନିଅନ୍ତୁ ଯେ ଏଇମାନେ ସବୁ ମୁଁ ଯାହା ମୁଁ IPS ପାଇଁ ଚିନ୍ତା କରୁଛି, IAS ପାଇଁ ଚିନ୍ତା କରୁଛି, ତ ମୋତେ ଯିଏ IAS ହେଇଛି ମୋତେ ତା ବହି ପଢ଼ିବା ଦରକାର, ତା ଜୀବନ ପଢ଼ିବା ଦରକାର ଯେ ସେ କି ଭଳିଆ। ମୋତେ ଜଣକ IAS ନୁହେଁ, ଏମିତି 50 IASଙ୍କର ଦେଖିନେବା ଦରକାର ଯେ କେମିତି ସେମାନେ IAS ହେଇଛନ୍ତି, IPS ହେଇଛନ୍ତି, ବା ସେମାନେ ଆଜି ବଡ଼ ବଡ଼ ପଦବୀରେ ଅଛନ୍ତି, କ'ଣ କରିକି ସେମାନେ ବଡ଼ ବଡ଼ ପଦବୀକୁ ଯାଇଛନ୍ତି, ସେମାନଙ୍କ ଜୀବନଶୈଳୀକୁ ମୁଁ ଆଗେ ଦେଖିନେବି। ଠିକ୍ ଅଛି। ତ ଦେଖିନେଲା ପରେ ଆପଣଙ୍କୁ ଜଣାପଡ଼ିଯିବ ଯେ ସେମାନଙ୍କ ମେହନତ ସେ କାମ ପାଇଁ କେତେ ଥିଲା, ପଢ଼ା ପାଇଁ କେତେ ଇଏ ଥିଲା, ଆଉ ଆପଣମାନେ କ'ଣ କରିବେ, ତାଙ୍କ ଭଳି ମେହନତ କରିବା ଆରମ୍ଭ କରିଦେବେ। ସରିଗଲା କଥା। ଯେତେବେଳେ ଆପଣମାନେ ତାଙ୍କ ପାଇଁ ମେହନତ କରିବା ଆରମ୍ଭ କରିଦେବେ, ତ ସେତେବେଳେ ଆପଣମାନେ ଜାଣିପାରିବେ ଯେ ଏ ଲୋକ ଏଇଭଳି ମେହନତ କରୁଥିଲା, ଆଜି ଏତିକି ଜାଗାରେ ପହଞ୍ଚିଛି, ତ ମୁଁ ବି ସେଇଭଳି ମେହନତ। ହୁଏତ ଆପଣଙ୍କୁ ସେଇ ରେଜଲ୍ଟ ନ ମିଳିପାରେ, ବଟ୍ ଆପଣଙ୍କ ପରିଶ୍ରମ ବୃଥା ଯିବ ନାହିଁ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଇଏ କାହିଁକି ଆପଣଙ୍କୁ ଏତେ ବଡ଼ କଥା ଭାଷଣ ମୁଁ ଯେଉଁ ଷ୍ଟଡି ପାଇଁ କହିଲି, ଇଏ କାହାର ଗୋଟେ ପ୍ରଶ୍ନ ଥିଲା ତାଙ୍କର, ସେ ମ୍ୟାଡ଼ାମଙ୍କର ବହୁତ ଗୁଡ଼ିଏ ଷ୍ଟଡ଼ିକୁ ନେଇକି ପ୍ରଶ୍ନ ଥିଲା, ବହୁତ ମନରେ କନଫ୍ୟୁଜ୍ ଥିଲା। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ଏଇଥିପାଇଁ ବି କହିଲି, ତାଙ୍କର କ୍ୱେଶ୍ଚନ୍ର ବି ଆନ୍ସର୍ ମିଳିଗଲା, ଆଉ ଭିଡ଼ିଓ ଏଇଥିପାଇଁ କଲି ଆପଣମାନେ ସମସ୍ତେ ବି ମଧ୍ୟ ଆନ୍ସର୍ ପାଇଗଲେ। ଆପଣମାନେ ଯାହା ବି କିଛି ଲକ୍ଷ୍ୟ ବନେଇଛନ୍ତି, ଖାତାରେ ଲେଖିଛନ୍ତି, ଲେଖିବେ କିଏ କିଏ ବ୍ୟକ୍ତି ସେ ଲକ୍ଷ୍ୟ ପାଖରେ ପହଞ୍ଚିଛନ୍ତି, ଆପଣ କାହିଁକି ଚାହୁଁଛନ୍ତି, ଆପଣଙ୍କର ଇଣ୍ଟରନାଲ୍ ଇଚ୍ଛା, ଆଉଟ୍ ଅଫ୍ ଥିଙ୍କିଂ ନୁହେଁ, ଇଣ୍ଟରନାଲ୍ ଇଚ୍ଛା, ମାନେ ଆପଣଙ୍କର ଅନ୍ତର୍ମନ କହୁଛି ଯେ ମୁଁ କାହିଁକି ଏଇ ଲକ୍ଷ୍ୟକୁ ପୁରା କରିବି, ଘର ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ମୁଁ ଦେଶର ସେବା କରିବାକୁ ଚାହୁଁଛି। ଆପଣମାନେ କାହିଁକି ସେ ଲକ୍ଷ୍ୟ ପୁରା କରିବାକୁ ଚାହୁଁଛନ୍ତି ଲେଖିଲେ। ଲେଖି ସାରିଲା ପରେ ଗୋଟେ ଭଲ ଭଲ ଭାବରେ ସେ କାଗଜକୁ ଆପଣ ଆପଣଙ୍କ ସାମ୍ନାରେ ହଉ ବା ଆପଣ ଏମିତି ଜାଗାରେ ମାରିବେ ଯେମିତି ଜାଗାରେ ସେ ଆପଣ କାଗଜକୁ ଦେଖିପାରୁଥିବେ। ଆଉ ସବୁବେଳେ ମନେ ରଖିବେ, ଆପଣ ଗୋଟେ ଏମିତି ଲକ୍ଷ୍ୟ ବନେଇବେ ଯେ ଲକ୍ଷ୍ୟକୁ ବାସ୍ତବ ହେଇଥିବ ଆଉ ସେ ଲକ୍ଷ୍ୟରେ କିଛି ଲୋକ ପହଞ୍ଚିଥିବେ, ଆଉ ଆପଣ ସେମାନଙ୍କୁ ଫଲୋ କରିକି ସେଇଭଳି କାମ କରିକି ଦିନେ ନା ଦିନେ ସେ ଲକ୍ଷ୍ୟ ପାଖରେ ପହଞ୍ଚିବେ। ଆଉ ଆପଣଙ୍କ ଜୀବନ ବି ସାର୍ଥକ ହେବ, ପଢ଼ା ବି ସାର୍ଥକ ହେବ, ଆପଣଙ୍କ ମାନେ ପୁରା ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ତ ଏ ଥିଲା ଆମର ଷ୍ଟଡି ପାଇଁ। ତ ଦେଖିବା ମାତାରାଣୀଙ୍କର କ'ଣ ଗାଇଡ଼ ଆସୁଛି, ଷ୍ଟଡି ପାଇଁ ଆମେ ଆଉ କ'ଣ କରିବା ଦରକାର। ଜୟ ମାତାରାଣୀ। କ'ଣ ସବୁ ଅଫର୍ମେସନ୍କୁ ୟୁଜ୍ କରିବା ଦରକାର ଆମ ଜୀବନରେ, କ'ଣ ସବୁ କଥାକୁ ୟୁଜ୍ କରିବା ଦରକାର ଆମେ ଷ୍ଟଡି ପାଇଁ? ଦୁଇଟି କାର୍ଡ଼ ବାହାରି ଆସିଛି, ଆକ୍ସେପ୍ଟ ଆଉ ଗ୍ରେଟିଟ୍ୟୁଡ଼। ସବୁବେଳେ ଦେଖନ୍ତୁ, ଗ୍ରେଟିଟ୍ୟୁଡ଼ର କାର୍ଡ଼ ବାହାରିକି ଆସିଛି। ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା। I am grateful for all the blessing and lesson in my life. ମୁଁ ଭଗବାନ ତ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଯାହା ବି କିଛି ଆପଣ ବ୍ଲେସିଂ ଦେଇଛନ୍ତି ଆଉ ଲେସନ୍ ଦେଇଛନ୍ତି। ମାତାରାନୀ, ମୁଁ ଆପଣଙ୍କୁ ମାନେ ମୁଁ ଧନ୍ୟବାଦ ଦେଉଛି। ଆମ ତରଫରୁ ଆମେ ସମସ୍ତେ ଏ ଈଶ୍ୱର, ବ୍ରହ୍ମାଣ୍ଡ ଆଉ ଯିଏ ବି ଦିବ୍ୟ ଶକ୍ତି ଅଛନ୍ତି ବା ଏ ବ୍ରହ୍ମାଣ୍ଡୀୟ ଉର୍ଜା ଶକ୍ତି ବା ପରମେଶ୍ୱର, ପରମ ତତ୍ତ୍ୱ, ପରମ ଶକ୍ତିକୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ସିଏ ବହୁତ ମାନେ ଲର୍ଣ୍ଣିଂ ଦେଇଛନ୍ତି, ବହୁତ ଶିକ୍ଷା ଦେଇଛନ୍ତି, ଯାହାକି ଆମ ଜୀବନ ପାଇଁ ଦରକାର ଥିଲା। ଆଉ ଯେତେବେଳେ ଆମ ଜୀବନରେ କିଛି ଭୁଲ ହୁଏ, ଆମକୁ ୟୁନିଭର୍ସ ଶିକ୍ଷା ଦିଏ, ଟ୍ରିଗର୍ସ ଦିଏ। ମାନେ ଟ୍ରିଗର୍ସ ମାନେ ଆମକୁ ପ୍ରୋବ୍ଲେମରେ ପକାଏ, ତ ଆମେ ଜାଣିପାରୁ ଯେ ଆମେ ଏ ପ୍ରୋବ୍ଲେମରୁ କେମିତି ବାହାରିବା। ମଣିଷ ସେତେବେଳେ ପ୍ରୋବ୍ଲେମରୁ ବାହାରେନି ଯେତେବେଳେ ସେ ପ୍ରୋବ୍ଲେମରେ ପଡ଼େନି। କ'ଣ କହିଲି? ମଣିଷକୁ ଯେତେବେଳେ ପ୍ରୋବ୍ଲେମର ତିଆରି କରାଯାଏ, ମାନେ ଆପଣଙ୍କ ଜୀବନରେ ଯେତେ ପର୍ଯ୍ୟନ୍ତ ପ୍ରୋବ୍ଲେମ ନ ଆସିଥିବ, ଆପଣମାନେ ଏମିତି ଏମିତି ଲାଇଫକୁ ବଞ୍ଚୁଥିବେ। ଆପଣଙ୍କ ଲାଇଫ ସେମିତି ନୁହେଁ, ଭାବିବେନି ଯେ ବହୁତ ଭଲରେ ବଞ୍ଚୁଛନ୍ତି, ନୁହେଁ। ଯେତେବେଳେ ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ବା ହେଇନି, ଆପଣ ଭାବିବେନି ଯେ ଭଲ। ଆପଣଙ୍କ ଜୀବନରେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଆଉ ସେ ପ୍ରୋବ୍ଲେମ୍ ପାଇଁ ଆପଣ ପଛଘୁଞ୍ଚା ଦେଇନାହାନ୍ତି, ପ୍ରୋବ୍ଲେମ୍ ସହିତ ଲଢ଼ୁଛନ୍ତି, ଆଉ ସେ ପ୍ରୋବ୍ଲେମ୍ ଦିନେ ଆପଣଙ୍କ ସାମ୍ନାରେ ସଲ୍ଭ ହେଇକି ଥିବ। କାହିଁକି ନା ଆପଣଙ୍କୁ ୟୁନିଭର୍ସ ଟ୍ରିଗର୍ସ ଦେବ। ଯେତେବେଳେ ୟୁନିଭର୍ସ ଆପଣଙ୍କୁ, ୟୁଟ୍ୟୁବ୍ ସେତିକି ବେଳେ ତିଆରି ହେଇଥିଲା। ୟୁଟ୍ୟୁବ୍ କମ୍ପାନୀ ଆପଣ ଆଜି ଯାହାକୁ ଦେଖୁଛନ୍ତି, ବହୁତ ବଡ଼ ୟୁଟ୍ୟୁବ୍ ପ୍ଲାଟଫର୍ମ, ଏବଂ ସେଠି ବହୁତ ଲୋକମାନେ ଯାଇକି ପଇସା ଇନକମ୍ କରୁଛନ୍ତି। ସେ ପ୍ଲାଟଫର୍ମକୁ ତିନି ଜଣ ଯୁବକ ତିଆରି କରିଥିଲେ, ଆଉ ସେ ତିନି ଜଣ ଯୁବକ ଆପଣଙ୍କ ଆମ ଭଳି ଥିଲେ ଆଜ୍ଞା। ସେମାନେ ବହୁତ ଏଜ୍ର ଥିଲେନି। ସେମାନେ ପ୍ରଥମ ସେ ମାନେ ୟୁଟ୍ୟୁବକୁ ଏମିତି ଗୋଟେ ଛୋଟ ସଂସ୍ଥା ଆକାରରେ ବନେଇଥିଲେ। ସେମାନେ ଗୋଟେ ପ୍ରୋବ୍ଲେମରେ ପଡ଼ିଥିଲେ ଯେ ସେମାନେ ଭିଡ଼ିଓ ଗୁଡ଼ା ବନେଇଥିଲେ, ସେ ଭିଡ଼ିଓକୁ କେଇଠି ରଖିବେ? ଆଉ ସେ ଭିଡ଼ିଓକୁ ରଖିବା ପାଇଁ, ସବୁଦିନ ପାଇଁ ଷ୍ଟୋର୍ କରିବା ପାଇଁ ତାଙ୍କ ପାଖରେ ଏମିତି କିଛି ଜାଗା ନଥିଲା। ତାଙ୍କର କାହାଣୀ କହିଲେ ବହୁତ ବଡ଼ ହେଇଯିବ, ମୁଁ ବେଶୀ କିଛି କାହାଣୀ କହିବିନି। ଏମିତି ଭାବରେ ସେମାନେ ପ୍ରୋବ୍ଲେମ୍ ଗୋଟେ ପାଇଥିଲେ ଯେ ମୁଁ ଏ କାମଟା କରିବି କେମିତି, ଆଉ ତା ବାଟ କରିବାକୁ ଯାଇକି ଆଜି ୟୁଟ୍ୟୁବ୍ ବୋଲି ଗୋଟେ ସଂସ୍ଥା ତିଆରି ହେଇଗଲା। ତ ସେମିତି ଗୋଟେ କଥା କହୁଛି, ଆପଣମାନଙ୍କୁ ବି କହିବାକୁ ଚାହୁଁଛି, ଆମ ଜୀବନରେ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମ୍ ତିଆରି ହେବ, ଆଉ ସେ ପ୍ରୋବ୍ଲେମ୍ର ଆପଣ ସମାଧାନ ଖୋଜିବେ ଆଉ ସେ ପ୍ରୋବ୍ଲେମ୍ ପାଇଁ ଲଢ଼ିବେ। ଆଜି ଏଇ ଜିନିଷଟା ନାହିଁ ଆଉ ଏଇ ଜିନିଷକୁ ମୁଁ ତିଆରି କରିବା ପାଇଁ ଲାଗିବି। ଏ ସୃଷ୍ଟିରେ ଯେତେବେଳେ ସୃଷ୍ଟି ତିଆରି ହେଲା, ମୋବାଇଲ ଫୋନ୍ ତିଆରି ହେଇକି ଆସିଥିଲା ନା ଏ ଲାଇଟ୍ ତିଆରି ହେଇକି ଆସିଥିଲା ନା ଏ ଯେ ମୁଁ ଘଣ୍ଟା ପିନ୍ଧିଛି, ଆପଣମାନଙ୍କୁ ଦେଖାଉଛି, ଏ ଘଣ୍ଟା ବି ତିଆରି ହେଇକି ଆସିନଥିଲା। ଏଠି ଅଲ୍ ଟୋଟାଲ୍ ଜିନିଷ କ୍ରିଏଟ୍ କରାଯାଇଛି। କିଏ କ୍ରିଏଟ୍ କରିଛି? ସେଇ ୟୁନିଭର୍ସ ତାର ଲୋକଙ୍କ ଦ୍ୱାରା, ତାର ଯେମିତି ତାହାରି ସମସ୍ତେ ତାଙ୍କରି ସନ୍ତାନ। ତ ସିଏ ଯେତେବେଳେ ଆମେ ଯେତେବେଳେ ଆମ ଭିତରେ ଇଚ୍ଛା ଶକ୍ତି କରିକି ସେ ତିଆରି କରିଛନ୍ତି। ତ କାହିଁକି ଏମିତି ତିଆରି କଲା, କାହିଁକି ଏମିତି ହେଲା? କାହିଁକି ନା ସେମାନେ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ଯେମିତି ଅନ୍ଧାର ହେଲା, ଆମେ ଲାଇଟ୍ ଖୋଜିଲେ। ଆମେ ଗୋଟେ କାମ କରିବା, ତା ପାଇଁ ରାସ୍ତା ଖୋଜିଲେ, ତ ନିହାତି ଭାବରେ ଆମକୁ ରାସ୍ତା ମିଳିବ। ତ ସେମିତି କଥା, ଆପଣମାନେ ବି ଏଇ ସୁନ୍ଦର ଭିଡ଼ିଓରୁ ଆପଣମାନେ ଜୀବନରେ କିଛି ଶିଖିଯାଆନ୍ତୁ। Acceptance, I love accept myself. ଆପଣ ନିଜକୁ ଭଲ ପାଇବା ଶିଖିଯାଆନ୍ତୁ। ଯେତେବେଳେ ଆପଣ କୌଣସି ଲକ୍ଷ୍ୟ ପଛରେ ପଡ଼ିଥିବେ, ଆପଣଙ୍କୁ ଯେମିତି ଦେଖନ୍ତୁ, ବହୁତ ସମୟରେ ଜୀବନରେ ଏମିତି ସମୟ ମିଳିବ, ଆପଣଙ୍କୁ ଏକା ଚାଲିବା ପାଇଁ ପଡ଼ିବ। ବହୁତ ସମୟରେ ଆପଣଙ୍କୁ ଏମିତି ଜୀବନରେ ସମୟ ମିଳିବ ଯେଉଁଠି ଏକା ଡିସିସନ୍ ନେବାକୁ ପଡ଼ିବ। ବହୁତ ସମୟରେ ଏମିତି ଜାଗା ପଡ଼ିବ ଆପଣଙ୍କୁ, ଯେଉଁଠି ଆପଣଙ୍କୁ ଆପଣଙ୍କ ମନ ବୁଦ୍ଧି, ମାନେ ଆପଣଙ୍କ ମନ ବୁଦ୍ଧିକୁ, ବିବେକକୁ ପରୀକ୍ଷା କରିକି ଆପଣଙ୍କୁ ନିଜକୁ ଡିସିସନ୍ ନେଇକି ନିଜ ଲାଇଫ୍ ପାଇଁ ନିଜକୁ ସିରିୟସ୍ ହେଇକି ଚାଲିବା ପାଇଁ ପଡ଼ିବ। ଆଉ ସେତେବେଳେ କେବଳ ଈଶ୍ୱର ହିଁ ଆପଣଙ୍କୁ ସାହାଯ୍ୟ କରିବେ। ତ ସେଇଥିପାଇଁ କହୁଛି ଯେ ଆପଣ ନିଜକୁ ଭଲ ପାଇବା ଶିଖନ୍ତୁ। ମୁଁ ଯଦି ମୋତେ ନିଜକୁ ଭଲ ପାଇବି, ଯଦି ଆମେ ନିଜକୁ ଭଲ ପାଇବା, ତାହେଲେ ଆମକୁ କିଏ ଭଲ ପାଇଲେ ବି ଖୁସି, ନ ପାଇଲେ ବି ବହୁତ ଖୁସି, କାହିଁକିନା ଆମେ ନିଜକୁ ଭଲ ପାଉଛେ ନା। ତ ଏଇଭଳି ଭାବରେ ଜିତିବା ଯାଏ। ମୁଁ ଆପଣଙ୍କୁ ଜିତିବା ପାଇଁ ସବୁ ପ୍ରକାର ଟ୍ରିକ୍ କହିଦେଲି, ସବୁ ପ୍ରକାର ଆସାନ ରାସ୍ତା କହିଦେଲି।
ଦରକାର ରହିଲେ ଆପଣ ଆପଣଙ୍କ ଜୀବନରେ କେତେ ଆପ୍ଲାଏ କରୁଛନ୍ତି, ଆପଣ କେମିତି ସକ୍ସେସ୍ ହେଉଛନ୍ତି। ତ ଆପଣମାନେ ସକ୍ସେସ୍ ହୁଅନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ। ଏହା ହିଁ ମୋ ମାତାରାନୀଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା ଆଉ ପ୍ରେୟାର, ଆଉ ଈଶ୍ୱରଙ୍କ ପାଖରେ ଆପଣଙ୍କ ପାଇଁ ଏହା ହିଁ ପ୍ରେୟାର ଯେ ଆପଣମାନେ ଜୀବନରେ ଗୋଟେ ସଫଳ ସୁନ୍ଦର ବ୍ୟକ୍ତି ହୁଅନ୍ତୁ ଆଉ ଆପଣମାନେ ଦୁନିଆରେ ଗୋଟେ ସୁନ୍ଦର ନାଁ କରନ୍ତୁ, ଆଉ ଏମିତି କିଛି ନାଁ କରନ୍ତୁ ଯେମିତି ଦୁନିଆ ପଚାରିବ ଆପଣଙ୍କୁ ଦିନେ ଯେ ହଁ, କିଛି କରିକି ଦେଖେଇଛନ୍ତି। ଜୟ ମାତାରାନୀ।